ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ 3 ଦଶନ୍ଧି ଧରି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ନେଇ ଚାଲିଥିବା ଆନ୍ଦୋଳନ ପୁଣି ତେଜୁଛି। ଏ ପ୍ରସଙ୍ଗରେ ଆସନ୍ତା 9 ତାରିଖରେ ବିଶ୍ୱ ହିନ୍ଦୁ ପରିଷଦ ଭୁବନେଶ୍ୱର ଲୋୟର ପିଏମ୍ଜିରେ ସଂକଳ୍ପ ସମାବେଶ ଆୟୋଜନ କରିବ। ସେହିପରି ବ୍ଲକ ସ୍ତରରେ ମଧ୍ୟ କରାଯିବ କାର୍ଯ୍ୟକ୍ରମ। ରାମ ମନ୍ଦିର ନିର୍ମାଣ ନେଇ ଶୀଘ୍ର ଆଇନ ଆଣିବାକୁ ବିଶ୍ୱ ହିନ୍ଦୁ ପରିଷଦ ଦାବି କରିଛି। ସଂସଦର ଶୀତ ଅଧିବେଶନରେ ମଧ୍ୟ ଏ ପ୍ରସଙ୍ଗରେ ସରଗରମ ହେବାର ସମ୍ଭାବନା ରହିଛି।
ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଜୋର ଧରୁଛି ଦାବି। ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥାନରେ ଏକ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ। ଏଥିପାଇଁ ଆସନ୍ତା 9ରେ ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ଶାଖା ପକ୍ଷରୁ କରାଯିବ ସଂକଳ୍ପ ସମାବେଶ। ହିନ୍ଦୁଙ୍କ ମଧ୍ୟରେ ଚେତନା ସୃଷ୍ଟି ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ସମାବେଶ ଆୟୋଜନ ହେବ। ଏହାସହ ଆସନ୍ତା 18ରୁ 26 ତାରିଖ ଯାଏ ସବୁ ବ୍ଲକରେ ଧର୍ମାନୁଷ୍ଠାନମାନ କରାଯିବ। ରାମ ମନ୍ଦିର ନିର୍ମାଣ ନେଇ କେନ୍ଦ୍ର ସରକାର ଶୀଘ୍ର ଆଇନ ଆଣିବାକୁ ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ।
ଆମେ ଚେତେଇ ଦେବାକୁ ଚାହୁଁଛୁ ସରକାରକୁ, ଯଦି ଭବ୍ୟ ମନ୍ଦିର ନିର୍ମାଣ ପାଇଁ ବିଧେୟକ ନ ଅଣାଯାଏ, ଆଗାମୀ ଦିନରେ 1992 ମସିହା ଡିସେମ୍ବର 6 ତାରିଖ ଇଏ ପୁନରାବୃତ୍ତି ନ ହେଉ, ସେଥିପାଇଁ ଆମେ ସରକାରକୁ ଚେତାବନୀ ଦେଉଛୁ। ତୁରନ୍ତ ଏହାପରେ ବିଧେୟକ ଆଣନ୍ତୁ, ସଂସଦର ଆଇନ ଆଣୁ, ଯାହାଫଳରେ ପ୍ରଭୁ ରାମଲାଲାଙ୍କର ଭବ୍ୟ ମନ୍ଦିର ନିର୍ମାଣ ସ୍ଥିର ହୋଇଯିବ।
କିଛିଦିନ ତଳେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ନେଇ ମଧ୍ୟ ମନ୍ଦିର ନିର୍ମାଣ ପାଇଁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଧର୍ମସଭାର ଆୟୋଜନ କରାଯାଇଥିଲା। ଏଥିରେ ହଜାର ହଜାର ସାଧୁ ସନ୍ଥ ଓ ରାମଭକ୍ତ ଯୋଗ ଦେଇଥିଲେ। ସେହିପରି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ମଧ୍ୟ ଅଯୋଧ୍ୟା ଯାଇ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଦାବି ରଖିଥିଲେ। ମନ୍ଦିର ନିର୍ମାଣରେ ବିଳମ୍ବ ପାଇଁ ସିଧାସଳଖ ବିଜେପିକୁ ଟାର୍ଗେଟ କରିଥିଲେ ଉଦ୍ଧବ।